ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଣ୍ଡିଆର ଏକ ନୂଆ ପ୍ରକାର ପିଠା, ଯେଉଁଟା ଘରେ କମ୍ ସମୟରେ କମ୍ ସାମଗ୍ରୀରେ ଆପଣ କରିପାରିବେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ଆଉ ଏମିତି ବି ସୋମବାର ହେଉ ବା ମଙ୍ଗଳବାର, ସବୁ ପ୍ରାୟ ସପ୍ତାହରେ 3-4 ଥର ଆମେ ମନ୍ଦିର ଯାଇଥାଉ ଆଉ ନଡ଼ିଆ କଦଳୀ ଭୋଗ କରିଥାଉ। ସେ କଦଳୀ ଯେହେତୁ କଳା ପଡ଼ିଯାଇଥାଏ, ପ୍ରାୟ ସମସ୍ତେ ଖାଆନ୍ତିନି, ଫୋପାଡ଼ି ଦିଅନ୍ତି। ବିଲକୁଲ ବି ଫୋପାଡ଼ନ୍ତୁନି। ସେଇ କଦଳୀ ଆଉ ନଡ଼ିଆ କୋରାରେ ମାଣ୍ଡିଆ ପିଠା କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମାଣ୍ଡିଆର ଏହି ନୂଆ ପ୍ରକାର ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଗୋଟେ ପାଚିଲା କଦଳୀକି ଏଠି ଚୋପା ଛଡ଼େଇକି ନେଇଛି। ଏଇ ରେସିପିରେ ଆପଣ ଯେତେ ପାଚିଲା କଦଳୀ ନେବେ, ସେଇଟା ବହୁତ ଭଲ। ଗୋଟେ କପ୍ ନଡ଼ିଆ କୋରା ନେଇଛି, ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ମିଠାର କ୍ୱାଣ୍ଟିଟି ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ନେବେ। ଧଳା ରାଶି ନେଇଛି, ଲୁଣ 2 ପିଞ୍ଚ ନେଇଛି, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗକୁ ଗୁଣ୍ଡ କରିକି ନେଇଛି। ଏଇଟା ଏ ପିଠାରେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ବି ବହୁତ ବଢ଼ିଆ ଦେଇଥାଏ। ନିଶ୍ଚୟ ଏଇଟା ଆଡ଼୍ କରିବେ, ସ୍କିପ୍ କରିବେନି। ଏଠି ଗୁଆ ଘିଅ ମେଲ୍ଟ କରିକି ନେଇଛି, ମାଣ୍ଡିଆ ଚୁନା ନେଇଛି। ମାଣ୍ଡିଆ ଚୁନା ଆପଣ ଘରେ ବି କରିପାରିବେ, ଏବେ ତ ସବୁ ଜିନିଷ ମାର୍କେଟରେ ମିଳୁଛି। ଏଇଟା ମୁଁ ସୁପର ମାର୍କେଟରୁ ଆଣିଥିଲି। ଫାଷ୍ଟ ଏବେ ଚାଲନ୍ତୁ, କଦଳୀ, ଗୁଡ଼, ନଡ଼ିଆ କୋରକୁ ଭଲ ଭାବରେ ଆମେ ଚକଡ଼ି ଦେବା। ଏଇ ରେସିପିରେ ପାଣି ଦରକାର ହୋଇ, ପାଣିର ବ୍ୟବହାର କରାଯାଇନଥାଏ। ଯଦି ଦରକାର ପଡ଼େ, ସେଥିରେ ଅଳ୍ପ ଟିକେ କ୍ଷୀରର ବ୍ୟବହାର କରିବେ। ଏହାକୁ ଭଲ ଭାବରେ ଚକଟିବେ ପିଠା କଲାବେଳେ। ଏଇଥିରୁ ଯେଉଁ ପାଣି ଅଂଶ ବାହାରିଥାଏ, ଏଇଥିରେ ଏବେ ଆମେ ମାଣ୍ଡିଆ ପକାଇକି ଚକଟିବା। ଦେଖିପାରୁଥିବେ, ଚକଟି ସାରିଲା ପରେ କେମିତି ପାଣିଆ ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଚକଟି ଦେଇଛି। ଯଦି ଭାଗ ମାପ ଠିକ୍ ନେବେ, ତାହେଲେ ଏ ରେସିପିଟା ବଢ଼ିଆ ହେବ, ବହୁତ ବଢ଼ିଆ ପିଠା ହେବ। ଏଇ ଦେଖିପାରୁଥିବେ, ଏଥିରୁ ଯେଉଁ ପାଣି ଅଂଶ ବାହାରିଛି, ମୁଁ ଯେତେବେଳେ ଚକଟୁଛି, ମାଣ୍ଡିଆ ଆରାମସେ ଚକଟି ହେଇଯାଉଛି। ଏଇଠି ଆମେ ଅଳ୍ପ ଏବେ ଗୁଆ ଘିଅ ଦେବା, ବେଶୀ ଦେବାନି। ଦେଇକି ୟାକୁ ଭଲ ଭାବରେ ମିକ୍ସ କରିକି ଚକଟିକି ଗୋଟେ ଡୋ ବନେଇଦେବା। ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଗୁଜୁରାତି ଲବଙ୍ଗ ଗୁଣ୍ଡଟା ପକାଇ ନଥିଲି, ଏବେ ମୁଁ ପକାଇ ଦେଉଛି। ତ ରାଶିଟା ଏବେ ପକା ହେବନି, ପରେ ପକା ହେବ। ଦେଖିପାରୁଥିବେ, ଯଦି ଲାଗିବ ଆପଣଙ୍କୁ ଏଇଟା ଟିକେ ବେଶୀ ନରମ ହେଇଯାଇଛି, ଏଇଠି ଅଳ୍ପ ଟିକେ ମାଣ୍ଡିଆ ଚୁନା ପକାଇଦେବେ। ମୁଁ ଏଥିରେ ବିଲକୁଲ ପାଣି କି କ୍ଷୀରର ବ୍ୟବହାର କରିନି। ଦେଖନ୍ତୁ, ଭାଗ ମାପ ଯଦି ଠିକ୍ ନେବେ, ତାହେଲେ ଗୋଟେ ପରଫେକ୍ଟ ବଢ଼ିଆ ଗୋଟେ ଡୋ ହେଇଯିବ। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଠି 15 ମିନିଟ୍ ହେଇସାରିଛି। ମୁଁ ଏଇଟା ଗୋଳେଇକି ରଖିଲା ବେଳେ ଉପରେ ଟିକେ ତେଲ ଲଗେଇ ଦେଇଥିଲି। ଏବେ ଦେଖନ୍ତୁ, ଏଠି ଏମିତି ଗୋଲ ଗୋଲ କରିକି ଏମିତି ହାଲକା ପ୍ରେସ୍ କରିନେବେ। ତା ଉପରେ ଅଳ୍ପ ଟିକେ ରାଶି ପକାଇଦେବେ। ପକାଇଲା ପରେ ପୁଣି ଆଉଥରେ ପ୍ରେସ୍ କରିନେବେ। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ ମୁଁ ଗଢ଼ି ନେବି। ଏଇଠି ସବୁ ପିଠା ଗୁଡ଼ିକ ମୁଁ ବନେଇ ନେଇଛି। ଚା କି ଚା ପିଇବା କପ୍ରେ ମୁଁ ସବୁ ଜିନିଷ ମେଜରମେଣ୍ଟ କରି ନେଇଥିଲି। ଦେଖନ୍ତୁ, ଏଇ ଛୋଟ କପ୍ରେ ସବୁ ନେଇଥିଲି। ତ ଦେଖନ୍ତୁ, 8ଟି ପିଠା ଆମର ହେଇଛି। ଏଇଟା ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଏବେ ଚାଲନ୍ତୁ, ଆକୁ ଆମେ ଛାଣି ନେବା। ଏଠି ଛାଣିବା ପାଇଁ ମୁଁ ତେଲ ନେଇଯାଇଥିଲି। ଏ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଲାଣି। ଏ ରେସିପିଟା ଛାଣି କଲାବେଳେ ବା ପିଠା ଛାଣିଲା ବେଳେ ତେଲଟା ଯେମିତି ଭଲ ଭାବରେ ଗରମ ହୋଇଥିବ, ସେଇ ଟାଇମ୍ରେ ଆପଣ ପକାଇବେ। ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, 15 ସେକେଣ୍ଡରେ ହାଇ ଫ୍ଲେମ୍ରେ ରଖିଲା ପରେ ଲୋ କରିବେ।
ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଏଠି ଗୋଟେ ସାଇଡ଼୍ ପିଠା ହେଇଗଲାଣି, ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଏଥିରେ ସବୁ ଯେଉଁ ଗୁଜୁରାତି ଲବଙ୍ଗ ପଡ଼ିଛି, ପିଠାରୁ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଏଠି ପିଠା ଆମର ହେଇଗଲାଣି, ଏବେ ଆମେ ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ଛାଣି ନେବି। ଏଠି ସବୁ ପିଠା ଗୁଡ଼ିକ ମୁଁ ଛାଣି ନେଇଛି। ଏବେ ଆମେ ଯିବା ଲାଷ୍ଟ ପ୍ରୋସେସ୍କୁ। ଏଠି ଗୋଟେ କଡ଼େଇରେ ମୁଁ ଗୋଟେ କପ୍ ଗୁଡ଼ରେ ହାଫ୍ କପ୍ ପାଣି ଦେଇଦେଇଛି। ଏବେ ଏଇଥିରେ ପିଠାକୁ ଦେଇ ଆମେ ଏପଟ ସେପଟ କରିନେବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି। ଏବେ ଆମେ କାଢ଼ି ନେବା, ବେଶୀ ସମୟ ରଖିବେନି। ଏଇଠି ପ୍ଲେଟ୍କୁ ମୁଁ ସବୁ କାଢ଼ି ନେଇଛି। ଟିକେ ସମୟ ରହିଲା ପରେ, ଥଣ୍ଡା ହେଲା ପରେ ଏଇଟା ପରଫେକ୍ଟ ହେଇଯିବ, ଗୁଡ଼ ଲାଗିକି ପୁରା ରହିଯିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.